ପନିର ପାଇଁ ସଜାଗ ସରକାର। ଘଟଣାକୁ ବେଶ ଗୁରୁତର ସହ ନେଇଛି ସ୍ୱାସ୍ଥ୍ୟ ବିଭାଗ। ବଜାରରେ ମିଳୁଥିବା ନକଲି ପନିର କାରବାରକୁ ରୋକିବା ପାଇଁ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମ ପାଖରେ ନକଲି ପନିର ବିକ୍ରି ନେଇ ଖବର ରହିଛି। ଲଗାତାର କଟକ ଓ ପୁରୀରେ ନକଲି ପନିର ଜବତ କରିଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ନକଲି ପନିର ହେଉ କି ଅନ୍ୟ କିଛି ଖାଦ୍ୟ, ତାକୁ ଚିହ୍ନଟ କରିବା ଏବଂ ଧରିବା ପାଇଁ ଡାଇରେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କୁ ମଧ୍ୟ ପରାମର୍ଶ ଦେଉଛୁ, ସେମାନେ ଏଭଳି ଖାଦ୍ୟଠୁ ଦୂରେଇ ରୁହନ୍ତୁ।
ଆମର ପାଖରେ ଗୋଟେ ଇନଫର୍ମେସନ୍ ପହଞ୍ଚିଲା ପରେ, କାହିଁକିନା ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଫୁଡ଼୍ ସେଫ୍ଟି ବିଭାଗଟା ଅଛି ଏବଂ ଆମେ ନିର୍ଦ୍ଦେଶ ଦେଇଥିଲୁ ଆମର ଡାଇରେକ୍ଟର ଫୁଡ଼୍ ସେଫ୍ଟିକୁ। ଏବଂ ଆପଣ ଦେଖିଥିବେ ମଝିରେ ଲଗାତାର 2-3 ଦିନ ଧରିକିରି କଟକ ପୁରୀ ଏରିଆରେ ଏ ଯେଉଁ ନକଲି ପନିରର ତାକୁ ରେଡ୍ ମଧ୍ୟ କରାହେଇଛି, ଧରା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାରି ରହିବ ଏବଂ ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ ଯେ ଆଡଲ୍ଟ୍ରେଟ୍ ଫୁଡ଼୍ ଯେଉଁଟା ଅଛି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ।
ବଜାରରୁ ଗାଏବ ପନିର। ପୂର୍ବରୁ ଯେଉଁ ସ୍ଥାନରେ ପନିର ବିକ୍ରି ହେଉଥିଲା, ଏବେ ଆଉ ବିକ୍ରି ହେଉନାହିଁ। ଅଳ୍ପ କିଛି ଦୋକାନରେ ବିକ୍ରି ହେଉଛି ପନିର। ଦର ରହିଛି କିଲୋ ପିଛା 280 ଟଙ୍କା। କେବଳ ସେତିକି ନୁହେଁ, ହୋଟେଲଗୁଡ଼ିକରେ ଆଉ ଦେଖିବାକୁ ମିଳୁନାହିଁ ପନିର ଆଇଟମ୍। ବିଭିନ୍ନ ସ୍ଥାନରେ ଅପମିଶ୍ରିତ ପନିର ବିକ୍ରି ଉପରେ ରୋକ୍ ଲାଗିବା ପରେ ହୋଟେଲ ବ୍ୟବସାୟୀ ପନିର ଆଣୁନାହାନ୍ତି। ଗ୍ରାହକଙ୍କ ଥାଳିରୁ ହଟିଛି ପନିର। ଗ୍ରାହକମାନେ ଅପମିଶ୍ରିତ ଭୟରେ ପନିର ଖାଇବାକୁ ପସନ୍ଦ କରୁନାହାନ୍ତି।
ଛେନା ବାଗିଆ ଲାଗୁଛି, ଭଲ ଲାଗୁଛି, କିଛି ଇଏ ନାହିଁ। ତାପରେ ଆଙ୍କର ଛେନା, ରାବିଡ଼ି ସବୁ କିଛି ବିକୁଛନ୍ତି। ତାପରେ କ୍ୱାଣ୍ଟିଟି ବେଶୀ ଆଙ୍କର ବିକ୍ରି ହୁଏ, ଯାହା ଯୋଗୁଁ ଏଠୁ ନେଲେ ଆମକୁ ଭଲ ଲାଗେ। ଏଠି ବାକି ଜାଗାରେ 10 ଟଙ୍କା ଅଧିକା, ଏଠି 10 ଟଙ୍କା କମ୍ ଆମେ ପାଉଛୁ, ତେଣୁ ନେଉଛୁ। କିନ୍ତୁ ଖରାପ କିଛି ଆମେ ଜାଣିପାରୁନୁ।
ପନିର ଦିନକୁ ସେଇ ଗୋଟେ ଦୁଇଟା ବିକ୍ରି ହେଉଛି ଆଉ ଅଧିକା ନାହିଁ। ପନିର ଆମର ସେମିତି ଆଗ ଅପେକ୍ଷା ମାନେ ସେମିତି ଚାଲିଛି ଆଉ ବେପାର କମ୍ ଅଛି।
ପନିର ତ ଭଲ ଆସୁନି, ତାପରେ ଏମିତି ଚାଲିଛି ଇଏ ପନିର, ତାପରେ ଆମର କରାହେଉନି ଆଉ ଆମେ ସେଥିପାଇଁ ପନିର ବି ଟିକେ ଲୋକ ବି ଖାଉନାହାନ୍ତି, ରଖାହେଉନି, କରାହେଉନି ଆଉ ରେଟ୍ ଚାଲିଛି ତାପରେ ପନିରର, ଆଉ ସେଥିପାଇଁ ପନିର କରାହେଉନି, ଆଇଁଷ ଆଇଟମ୍ ଯାହା ଚାଲିଛି ଆଉ।
ରବିବାର ଯୋଗୁଁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ରେଡ୍ ବନ୍ଦ ରହିଛି। ଆସନ୍ତାକାଲିଠାରୁ ପୁଣି ବିଭିନ୍ନ ମହାନଗର ନିଗମରେ କରାଯିବ ରେଡ୍। କେବଳ ପନିର ନୁହେଁ, ବଟରର ମାନକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଚିତ୍ତରଞ୍ଜନ କର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।